ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ସ ଏଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନେ, ତମମାନଙ୍କର ଇତିହାସର ନୂତନ ଶକ୍ତିର ଅଭ୍ୟୁତ୍ଥାନର ଆମେ ପୂର୍ବ କ୍ଲାସ୍ରେ ପ୍ରଥମ ନରସିଂହ ଦେବଙ୍କର ରାଜ୍ୟ ଶାସନ ସମ୍ପର୍କରେ ପଢ଼ିଥିଲେ ଏବଂ ତା ପୂର୍ବରୁ ଚୋଡ଼ଗଙ୍ଗ ଦେବଙ୍କର ସାମ୍ରାଜ୍ୟ ବିସ୍ତାର ଏବଂ ରାଜ୍ୟ ଶାସନ ବିଷୟରେ ଆମେ ପଢ଼ିଥିଲେ। ଯଦି ପିଲାମାନେ ସେ ଭିଡ଼ିଓଟିକୁ ତୁମମାନେ ଦେଖିନାହ, ତ ଆମର ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରେ ଚେକ୍ କରିନିଅ। ଏ ବିଷୟଟି ତୁମମାନଙ୍କୁ ଭଲ ଭାବରେ ପଢ଼ିବା ଦରକାର, ଯାହାଫଳରେ କ'ଣ ଆଜିର ପାଠକୁ ତୁମମାନେ ଭଲ ଭାବରେ ବୁଝିପାରିବ। ତ ପ୍ରଥମ ନରସିଂହଙ୍କ ଦେବ ସେ କ'ଣ କରିଥିଲେ ପିଲେ ନା କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ତାଙ୍କ ସମୟରେ କୀର୍ତ୍ତି ଥିଲା ଏବଂ ସିଏ 1294 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଚୋଡ଼ଗଙ୍ଗ ଦେବଙ୍କର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ତ ଆଜି ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ତୁମମାନେ ଭଲ ଭାବରେ ଦେଖ, ଲକ୍ଷ୍ୟ କର। ପୁରୀ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର, ରମଣୀୟ। ପିଲେ, ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି, ବୁଝିଲ? ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟ ଅତି ସୁନ୍ଦର, ଅତି ରମଣୀୟ, ମନଲୋଭ ଏବଂ ଉଚ୍ଚ କୋଟିର। ଠିକ୍ ଅଛି। ଏହାର ଉଚ୍ଚତା ପ୍ରାୟ ପିଲାମାନେ 66 ମିଟର। ତୁମମାନେ ମନେ ରଖ, ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ ନା 66 ମିଟର। ପିଲା, କେତେ? 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହା ମେଘନାଦ ପାଚେରୀ ନାମରେ ବିଖ୍ୟାତ। ପିଲାମାନେ, ବୁଝିପାରୁଛ ନା ନାଇଁ କୁହ? ଯେଉଁ ମନ୍ଦିରଟି, ପୁରୀର ଜଗନ୍ନାଥ ମନ୍ଦିରଟି ବିରାଟ ପ୍ରାଚୀର ଦ୍ୱାରା ସେ ପରିବେଷ୍ଟିତ ହୋଇଛି, ତାହାକୁ କ'ଣ କୁହାଯାଏ ସେ ପାଚେରୀକୁ ନା ମେଘନାଦ ପାଚେରୀ ବୋଲି କୁହାଯାଏ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦିଗ ଚାରି ଗୋଟି ପ୍ରବେଶ ଦ୍ୱାର ରହିଛି। ଏହି ମନ୍ଦିର ଯେଉଁ ପ୍ରବେଶ କରାଯିବ, ଚାରୋଟି ଦିଗରେ ଚାରୋଟି ପ୍ରବେଶ ଦ୍ୱାର ରହିଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତାରେ ଏକ ଅରୁଣ ସ୍ତମ୍ଭ ରହିଛି। ପୂର୍ବ ଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ, ତାର ଉଚ୍ଚତା କେତେରେ ପିଲେ ନା 12 ମିଟର। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଉଛି। ଏଇଠି ତୁମ ପାଇଁ ଅଧିକ କଥା ଦିଆଗଲା। ଦେଖ, ପୁରୀର ଜଗନ୍ନାଥ ମନ୍ଦିରକୁ ପ୍ରବେଶ ଥିବା ପାଇଁ ଚାରୋଟି ଦ୍ୱାର ମଧ୍ୟରୁ ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର କୁହାଯାଏ। ଦକ୍ଷିଣ ଦ୍ୱାର କ'ଣ କୁହାଯାଏ? ଅଶ୍ୱ ଦ୍ୱାର। ଉତ୍ତର ଦ୍ୱାର କ'ଣ କୁହାଯାଏ? ହସ୍ତି ଦ୍ୱାର। ପୂର୍ବ ଦ୍ୱାର କ'ଣ କୁହାଯାଏ? ସିଂହ ଦ୍ୱାର। ପଶ୍ଚିମ ଦ୍ୱାର କ'ଣ କୁହାଯାଏ? ବ୍ୟାଘ୍ର ଦ୍ୱାର। ମନେ ରହିଲାଣି? ଆଉ ଥରେ କହିଦେଉଛି, ଯେଉଁ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଚାରୋଟି ଦିଗ ରହିଛି, ଚାରୋଟି ଦିଗରେ ଚାରୋଟି ଦ୍ୱାର ରହିଛି। ଦକ୍ଷିଣରେ ଥିବା ଦ୍ୱାରକୁ ଅଶ୍ୱ ଦ୍ୱାର କୁହାଯାଏ, ଉତ୍ତରରେ ଥିବା ଦ୍ୱାରକୁ ହସ୍ତି ଦ୍ୱାର କୁହାଯାଏ, ପୂର୍ବରେ ଥିବା ଦ୍ୱାରକୁ ସିଂହ ଦ୍ୱାର କୁହାଯାଏ, ପଶ୍ଚିମରେ ଥିବା ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ମନେ ରହିଲା? ନେକ୍ସଟ ଦେଖ, ଜଗନ୍ନାଥ ମନ୍ଦିର ଚିତ୍ର ଦେଖିପାରୁଛ, ପ୍ରାୟ ସମସ୍ତେ ଦେଖିଥିବ। ତ ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଆମ ଜଗନ୍ନାଥ ମନ୍ଦିର ଭଲ ଭାବରେ ତୁମେ ଦେଖିପାରୁଛ, ଲକ୍ଷ୍ୟ କର। ଚାଲ, ପରବର୍ତ୍ତୀ କ'ଣ ଦେଇଛି? ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିର ନିର୍ମାଣ ହେଇଛି। ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିର ଦୁଇଟି ଆକର୍ଷଣୀୟ ସ୍ଥାନ। କେଉଁଟା କେଉଁଟା? ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର। ପୁରୀକୁ ଶ୍ରୀକ୍ଷେତ୍ର, ଶ୍ରୀ ଶଙ୍ଖ କ୍ଷେତ୍ର ନାମରେ ନାମିତ କରାଯାଇଛି। ଶ୍ରୀକ୍ଷେତ୍ର କିଏ? ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀ। ଶଙ୍ଖ କ୍ଷେତ୍ର ମଧ୍ୟ ପୁରୀ, ତାକୁ ନାମରେ ନାମିତ କରାଯାଇଛି। ଜଗନ୍ନାଥ ମନ୍ଦିର ରଥଯାତ୍ରା ବିଶ୍ୱବିଖ୍ୟାତ। ଦେଶ ବିଦେଶରୁ ବହୁ ଲୋକ ଛୁଟି ଆସନ୍ତି ଏଇ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ। ସେଦିନ ଜାତି ଭେଦ କିଛି ନଥାଏ, ସବୁ ଜାତିର ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତାପରେ କୋଣାର୍କ ମନ୍ଦିର କଥା ଆମେ ପଢ଼ିବା। କୋଣାର୍କର ସୂର୍ଯ୍ୟ ମନ୍ଦିର କଥା ପଢ଼ିବା। କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି।
ପ୍ରଥମ ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏକ ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। କେଉଁ ନଦୀ କୂଳରେ ପିଲାମାନେ ତୁମେ ଜାଣିଛ? ଚନ୍ଦ୍ରଭାଗା ନଦୀ କୂଳ, ଚନ୍ଦ୍ରଭାଗା। ତ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ନିର୍ମାଣରେ ପ୍ରାୟ 1200 ବଢ଼େଇ ନିଯୁକ୍ତ ହୋଇଥିଲେ। 1200 ବଢ଼େଇ ଜାଣିଛ? ଲାଙ୍ଗୁଡ଼ା ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାୟ, ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ନିର୍ମିତ ହୋଇଥିଲା। ବିଶୁ ମହାରଣାଙ୍କ 12 ବର୍ଷର ପୁତ୍ର ଧର୍ମା ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲା। ତୁମେ ଜାଣିଛ, ମନ୍ଦିରର କାମ ସମାପ୍ତ ହୋଇଯାଇଥିଲା, କିନ୍ତୁ ମନ୍ଦିରର ଦଧିନଉତି ବସି ପାରୁନଥିଲା। ଏଥିରେ ବ୍ୟାକୁଳ ହୋଇ ରାଜା ନିର୍ଦ୍ଦେଶ ଦେଲେ, ଯଦି ମନ୍ଦିରର ଦଧିନଉତି ବସି ନ ପାରିବ, 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏବଂ ବଢ଼େଇମାନେ କହିଥିଲେ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା ତୁମେ ଜାଣିଛ। ତ ଧର୍ମା ଶେଷରେ ମନ୍ଦିରର ମୁଣ୍ଡି ମାରିଥିଲା ଏବଂ ଏ ସମାଜ, ଏ ବିଶ୍ୱକୁ ଚକିତ କରିଦେଇଥିଲା। ଧର୍ମା ଏଇ 12 ବର୍ଷର, 12 ବର୍ଷ ବଢ଼େଇ ଯେଉଁଟା କରିପାରିନଥିଲେ, ତା 12 ବର୍ଷର ପୁଅ ଧର୍ମା ତା କରିବାକୁ ସକ୍ଷମ ହୋଇଥିଲା। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କର ରଥ ଆକାର ନିର୍ମିତ। ପିଲେ, କୋଣାର୍କ ମନ୍ଦିର ନାଇକି ସୂର୍ଯ୍ୟଙ୍କ ରଥ ଆକାର ନିର୍ମିତ। ଏଥିରେ 24ଟି ଚକ ଥାଏ, 7ଟି ଘୋଡ଼ା ଅଛି। ମନ୍ଦିରର ବିରାଟ ଲୌହ କଡ଼ି, ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। ସେଥିରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳେ। ମନ୍ଦିର ଦେହରେ ବିଭିନ୍ନ ଦେବଦେବୀ, ଗନ୍ଧର୍ବୀ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଇତ୍ୟାଦି ଖୋଦିତ ହୋଇଛି। ସେ ମନ୍ଦିର ମନୋରମ ଦୃଶ୍ୟ। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥରରେ ନିର୍ମିତ ନବଗ୍ରହ ମୂର୍ତ୍ତି। ଏବେ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱ ନିର୍ମିତ ନବଗ୍ରହ ମନ୍ଦିର ସ୍ଥାପତ୍ୟ ହୋଇଛି। ପିଲାମାନେ, ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଛି, ମନଲୋଭାକର୍ଷଣ। ତ କୋଣାର୍କ ମନ୍ଦିର ପରିସରରେ ଥିବା ଛାୟାଦେବୀଙ୍କ ମନ୍ଦିର, ଗଜସିଂହ ଏବଂ ଯୁଦ୍ଧସ୍ୱର ମୂର୍ତ୍ତି ଅତ୍ୟନ୍ତ ଚିତ୍ତାକର୍ଷକ। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ବହୁ ଦେଶ ବିଦେଶରୁ ଲୋକମାନେ ଆସି କୋଣାର୍କ ମନ୍ଦିରକୁ ପରିଦର୍ଶନ କରିଥାନ୍ତି, ରଥ ପୁରୀର ଜଗନ୍ନାଥ ମନ୍ଦିରକୁ ପରିଦର୍ଶନ କରିଥାନ୍ତି। ବହୁ ବିଦେଶରୁ ଲୋକ ମଧ୍ୟ ଆସନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଜାତି ଭେଦ ନଥାଇ ସମସ୍ତଙ୍କୁ ଜଗନ୍ନାଥ ଦର୍ଶନ ଦେଇଥାନ୍ତି। ପ୍ରଥମ ନରସିଂହ ଦେବଙ୍କ ପରେ ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। କିଏ ପ୍ରଥମ ନରସିଂହ ଦେବଙ୍କ ପରେ କିଏ କେନା ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। ଚତୁର୍ଥ ଭାନୁଦେବ ବା ମର୍ତ୍ତ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। ପିଲେ, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ ନା ମର୍ତ୍ତ ଭାନୁଦେବ, ଚତୁର୍ଥ ଭାନୁଦେବ। 1435 ଖ୍ରୀଷ୍ଟାବ୍ଦ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଗଙ୍ଗବଂଶ ଲୋପ ପାଇଥିଲା ଏବଂ ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଶାସନ ଆରମ୍ଭ ହୋଇଥିଲା। ପ୍ରଥମେ ସୋମବଂଶୀ, ଗଙ୍ଗବଂଶୀ, ଗଙ୍ଗବଂଶୀଙ୍କର ବିଲୋପ ପରେ ଆସିଲେ କିଏ? ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଶାସନ ଆରମ୍ଭ ହୋଇଥିଲା। ଆସ ସୂର୍ଯ୍ୟବଂଶୀଙ୍କ ବିଷୟରେ ପଢ଼ିବା। ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି କେମିତି ହେଇଥିଲା, ନୂତନ ଭାଷା ଓ ଲିପିର ଜନ୍ମ ଓ କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ। ନୂତନ ଧର୍ମ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି କେମିତି ହୋଇଥିଲା ଦେଖ। ମଧ୍ୟଯୁଗରେ ଭାରତର ଧର୍ମ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆସିଥିଲା। ବୌଦ୍ଧ ଧର୍ମର ପତନ ଘଟିବା ସହିତ ଜୈନ ଧର୍ମର ପ୍ରଭାବ ମଧ୍ୟ ହ୍ରାସ ପାଇଥିଲା। ବ୍ରାହ୍ମଣ୍ୟ ଧର୍ମରେ ସଂସ୍କାର ଆସିବା ସହିତ ଭକ୍ତିବାଦର ଜନ୍ମ ଏବଂ ପ୍ରସାର ହୋଇଥିଲା। ଏହି ସମୟରେ ବହୁ ଧର୍ମ ସଂସ୍କାରକ ଆବିର୍ଭାବ ଘଟିଥିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତର ଜନ୍ମ ନେଇଥିଲେ ମଧ୍ୟ ସମଗ୍ର ଭାରତରେ ଜନପ୍ରିୟ ହୋଇପାରିଥିଲେ। ଉତ୍ତର ଭାରତରେ ମଧ୍ୟ ଅନେକ ଧର୍ମ ସଂସ୍କାରକ ଆବିର୍ଭାବ ଘଟିଥିଲା। ଜାଣିପାରୁଛ କେମିତି ଧର୍ମ, କେମିତି ଆଧ୍ୟାତ୍ମିକ ଯେଉଁ କେମିତି ଧର୍ମ ସଂସ୍କାରରେ ଆସିବା ଓ ଜନ୍ମ ନେବା ଏବଂ ତାର ପ୍ରସାର କରିବା ଏବଂ ସେଇ ଧର୍ମ ସଂସ୍କାରର ଆବିର୍ଭାବ ଘଟିବା ଏବଂ ଜନପ୍ରିୟ ହୋଇପାରିବା ସମଗ୍ର ଭାରତବର୍ଷରେ, ତା ବିଷୟରେ ଏଠି ଉଲ୍ଲେଖ ହୋଇଛି। ବୁଝିପାରିଲ? ତାପରେ ଦେଖ, ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକମାନଙ୍କ ମଧ୍ୟରୁ ଶଙ୍କର, ଯେ କି ଶଙ୍କରାଚାର୍ଯ୍ୟ ଥିଲେ ଅନ୍ୟତମ।
ପିଲାମାନେ, ଶଙ୍କରାଚାର୍ଯ୍ୟ ଥିଲେ ଅନ୍ୟତମ। ସେ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଶଙ୍କରାଚାର୍ଯ୍ୟ କେଉଁଠି ଜନ୍ମଗ୍ରହଣ କରିଥିଲେ? କେରଳ କାଲାଡ଼ିଠାରେ। କେତେ ଖ୍ରୀଷ୍ଟାବ୍ଦରେ? 788 ଖ୍ରୀଷ୍ଟାବ୍ଦରେ। ତାଙ୍କ ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଇଥାଏ। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ଅଦ୍ୱୈତ ମତବାଦ ବୋଲି କାହାକୁ କୁହାଯାଏ? କାହାଙ୍କର ମତକୁ, କାହାଙ୍କର ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ ନା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କେରଳରେ କାଲାଡ଼ିଠାରେ। କେତେ ଖ୍ରୀଷ୍ଟାବ୍ଦରେ? 788 ଖ୍ରୀଷ୍ଟାବ୍ଦରେ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମକୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ଯେଉଁ ଜ୍ଞାନ ବଳରେ ଈଶ୍ୱର ସମସ୍ତଙ୍କୁ ମିଳିବ ବୋଲି ସେ ମଧ୍ୟ ପ୍ରଚାର କରିଥିଲେ। ସେ ଭାରତକୁ ବହୁ ଧର୍ମପୀଠ, ମଠ ପ୍ରତିଷ୍ଠା କରିଥିଲେ। ସେ ଓଡ଼ିଶାରେ ପୁରୀଠାରେ ଏକ ମଠ ପ୍ରତିଷ୍ଠା କରିଥିଲେ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ସେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଶଙ୍କରାଚାର୍ଯ୍ୟଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା, ତାପରେ ସେ ମୃତ୍ୟୁବରଣ କରିଥିଲେ। ପିଲେ, ଏକାଦଶ ଶତାବ୍ଦୀର ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ଭକ୍ତିବାଦର ପ୍ରଚାର କିଏ କରିଥିଲେ ନା ରାମାନୁଜ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିରେ ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରୁଥିଲେ। ସେ କ'ଣ କହିଥିଲେ ନା ଜ୍ଞାନ ଅପେକ୍ଷା ଭକ୍ତି, ଯଦି ମନରେ ଭକ୍ତି ଥିବ ଈଶ୍ୱରଙ୍କୁ ତୁମେ ପାଇପାରିବ। ନା ଈଶ୍ୱରଙ୍କୁ ପାଇବାର ସବୁଠୁ ଶ୍ରେଷ୍ଠ ମାଧ୍ୟମ କ'ଣ? ନା ସେ କହିଲେ ତୁମେ ଜ୍ଞାନ ଦରକାର ନା, ଜ୍ଞାନ ବି ଦରକାର ଅଛି, ଭକ୍ତି ବି ଦରକାର ଅଛି, କିନ୍ତୁ ଜ୍ଞାନ ଅପେକ୍ଷା ଭକ୍ତି ଯଦି ଥିବ ତୁମ ପାଖରେ, ତାହେଲେ ତୁମେ ଈଶ୍ୱରଙ୍କୁ ପ୍ରାପ୍ତି ବା ପାଇପାରିବ। ଏହା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। ବୁଝିପାରିଲ? ପ୍ରେମ ଭକ୍ତି ଦ୍ୱାରା ହିଁ ଈଶ୍ୱର ମିଳିପାରିବ ମଧ୍ୟ ସିଏ ମଧ୍ୟ କହିଥିଲେ। ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜଙ୍କ ମତ ଭିନ୍ନ ଥିଲା। ଶଙ୍କରାଚାର୍ଯ୍ୟ କ'ଣ କହିଥିଲେ? ଜ୍ଞାନ ଥିଲେ ଈଶ୍ୱର ମିଳିବେ, କିନ୍ତୁ ଶଙ୍କରାଚାର୍ଯ୍ୟ ରାମାନୁଜ କ'ଣ କହିଲେ? ଜ୍ଞାନ ବି ଥିବା ଦରକାର, ଭକ୍ତି ବି ଥିବା ଦରକାର। ଭକ୍ତି ଜ୍ଞାନ ଠାରୁ ଭକ୍ତି ଅପେକ୍ଷା, ଏ ଆମର ଜ୍ଞାନ ଅପେକ୍ଷା ଭକ୍ତି ନିତ୍ୟାନ୍ତ ଆବଶ୍ୟକ, ଯାହାକି ଶ୍ରେଷ୍ଠ ମାଧ୍ୟମ ଭଗବାନଙ୍କୁ ପାଇବା ପାଇଁ। ତାଙ୍କ ମତରେ ମଣିଷ ଗୋଟାଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀକୁ ବହୁତ ଲୋକଙ୍କୁ ପ୍ରଭାବିତ କରିଥିଲା। ମାନେ ମଣିଷ ଗୋଟିଏ ହିଁ ଜାତି ନା। ରାମାନୁଜଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ରାମାନୁଜଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ରାମାନନ୍ଦ। ମନେ ରଖ, ସେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଭକ୍ତବାଦକୁ ଉତ୍ତର ଭାରତରେ ପ୍ରସାର କରାଇଥିଲେ। ସେ ରାମାନୁଜଙ୍କର ଆଦର୍ଶ ନୀତିମୟ ଜୀବନକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରୁଥିଲେ। ତୋ ପାଇଁ ଜାଣିବା ପାଇଁ କିଛି କଥା ଦିଆଯାଇଛି, ଲକ୍ଷ୍ୟ କର। ଶଙ୍କରାଚାର୍ଯ୍ୟ ଭାରତରେ ଚାରୋଟି ମଠ ନିର୍ମାଣ କରିଥିଲେ, ସ୍ଥାପନ କରିଥିଲେ, ଯାହାକି ପୁରୀରେ ଗୋବର୍ଦ୍ଧନ ମଠ, ବଦ୍ରିନାଥରେ ଜ୍ୟୋତିର୍ମଠ, ଦ୍ୱାରକାରେ ଶାରଦା ମଠ, କର୍ଣ୍ଣାଟକରେ ଶୃଙ୍ଗେରମ ଠାରେ ଶୃଙ୍ଗେରୀ ମଠ। ମନେ ରହିଲା? ଆଶା କରୁଛି ସେମାନେ ବୁଝିପାରୁଥିବ। ଭକ୍ତିବାଦର ସନ୍ଥମାନେ ଆଞ୍ଚଳିକ ଭାଷାରେ ଭଜନ ଓ ପ୍ରାର୍ଥନା ମାନ ରଚନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ। ବୁଝିପାରିଲ? କ'ଣ କ'ଣ ନା ଭଜନ ଆଉ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କୁ ଆରାଧନା କରୁଥିଲେ। ସମାଜର ବହୁ ଶ୍ରେଣୀର ଲୋକମାନେ ଏହି ଧର୍ମରେ ଗ୍ରହଣ କରିପାରୁଥିଲେ। ଫଳରେ ଉଭୟ ଦକ୍ଷିଣ ଏବଂ ଉତ୍ତର ଭାରତରେ ଭକ୍ତିବାଦର ପ୍ରସାର ଘଟିଥିଲା। ଏହା ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନକୁ ପ୍ରତିହତ କରିଥିଲା। ତୁମେ ଜାଣିଛ କି? ଅତିରିକ୍ତ କଥା ଦେଇଛି, ଲକ୍ଷ୍ୟ କର। ଜନଶ୍ରୁତି ଅନୁସାରେ ଭକ୍ତି ଦ୍ରାବିଡ଼ ଉପୁଜିଲାଏ ରାମାନନ୍ଦ ପରଗଟ କିଆ କବୀର ନେ ସପ୍ତଦ୍ୱନ ନବଖଣ୍ଡ, ଅର୍ଥାତ୍ ଭକ୍ତିବାଦର ଦକ୍ଷିଣରେ ଜନ୍ମ ନେଲା। ଏହାକୁ ରାମାନନ୍ଦ ଉତ୍ତର ଭାରତକୁ ଆଣିଥିଲେ ଏବଂ କବୀର ସର୍ବତ୍ର ପ୍ରଚାର କରିଥିଲେ। ଏହି ସମୟରେ ଉତ୍ତର ଭାରତରେ ଶୈବ ଏବଂ ବୈଷ୍ଣବ ଧର୍ମ ଲୋକପ୍ରିୟ ହୋଇଥିଲା। ଠିକ୍ ଅଛି। ଏବଂ ରାମାନୁଜଙ୍କ ସମସାମୟିକ ନିମ୍ବାର୍କ ହେଲା, ସମସାମୟିକ କିଏ? ନିମ୍ବାର୍କ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ମଧ୍ୟ ଭାରତ ଉତ୍ତର ଭାରତର ମଥୁରାଠାରେ ଅବସ୍ଥାନ କରୁଥିଲେ। ସେ ଥିଲେ ବୈଷ୍ଣବ। କିଏ ନା ନିମ୍ବାର୍କ। କୃଷ୍ଣଙ୍କର ବାଲ୍ୟକାଳ, ରାଧାଙ୍କର ପ୍ରତି ପ୍ରେମ, କଂସ ସହିତ ଯୁଦ୍ଧ ଆଦି ଘଟଣାମାନ ପ୍ରଚାର କରି ସେ କୃଷ୍ଣଙ୍କ ପ୍ରତି ଲୋକମାନଙ୍କୁ ଆକର୍ଷିତ କରିଥିଲେ। କିଏ? ନିମ୍ବାର୍କ।
କୃଷ୍ଣଙ୍କ ସମ୍ପର୍କିତ ଏହି କାହାଣୀମାନ ପଦ୍ୟ ଆକାର ରଚିତ ହୋଇ ମନ୍ଦିରର ଦେହରେ ସ୍ଥାନ ପାଇଥିଲା। ଏହାଦ୍ୱାରା କୃଷ୍ଣ ଲୀଳା ସମଗ୍ର ଉତ୍ତର ଭାରତରେ ଜନପ୍ରିୟ ହୋଇପଡ଼ିଲା। ତୁମେ ଜାଣିଛ କି, ଶିବଙ୍କ ଉପାସକ ଶୈବ, ବିଷ୍ଣୁଙ୍କ ଉପାସକ ବୈଷ୍ଣବ, ଶକ୍ତିଙ୍କ ଉପାସକ ଶାକ୍ତ। ମନେ ରଖ, ଶିବଙ୍କ ଉପାସକ ଶୈବ, ବିଷ୍ଣୁଙ୍କ ଉପାସକ କିଏ? ବୈଷ୍ଣବ। ଶକ୍ତିର ଉପାସକ କିଏ? ଶାକ୍ତ। ଏହି ସମୟରେ ଓଡ଼ିଶାରେ ବ୍ରାହ୍ମଣ୍ୟ ଧର୍ମର ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା। ସୋମବଂଶୀ ଶାସକମାନେ ଶାକ୍ତ, ବୈଷ୍ଣବ, ଶୈବ ଧର୍ମର ପୃଷ୍ଠପୋଷକତା କରିଥିଲେ। ଗଙ୍ଗମାନଙ୍କ ସମୟରେ ଜଗନ୍ନାଥ ଉପାସନା ଜନପ୍ରିୟ ହୋଇପଡ଼ିଲେ। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନଙ୍କ ଧାରଣା ହୋଇଥିଲା। ତ ପିଲାମାନେ, ଆଜି ପାଇଁ ଆମେ ଏତିକି କ୍ଲାସ୍ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ନୂତନ ଭାଷା ଓ ଲିପିର ଜନ୍ମ ବିଷୟରେ ପଢ଼ିବା। ତ ମୁଁ କ୍ଲାସ୍ ଶେଷ କରିବା ପୂର୍ବରୁ, ୟା ପରବର୍ତ୍ତୀ କ୍ଲାସ୍ ତୁମର ଶେଷ କ୍ଲାସ୍ ହେବ, ଠିକ୍ ଅଛି? ଏବଂ ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଠିକ୍ ଅଛି? ତ ମୁଁ ଭିଡ଼ିଓ ଶେଷ କରିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସି ଆମ ଚ୍ୟାନେଲ୍ ଯୋଡ଼ି ହେବେ, ଯାହାକି ଏଇ ଯେଉଁ କରୋନାର ପାଣ୍ଡାମିକ୍ ସିଚୁଏସନ୍ ପିଲାମାନେ ଆସି ଆମ ଚ୍ୟାନେଲରେ ନିଜର ପାଠ୍ୟ ଗ୍ରହଣ କରିପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକି।